ନକଲି ପୋଲିସର ଅସଲି କାମ ପାଇଁ ଜେଲ୍ କୋଠରୀରେ ପୋଲିସ। ଲୋକଙ୍କୁ ଭକୁଆ ବନାଇ ଲୁଟିଛି ନକଲି ପୋଲିସ। ହଁ ଦର୍ଶକ ବନ୍ଧୁ, ନକଲି ପୋଲିସର ପରିଚୟ ଦେଇ ଟଙ୍କା ଠକି ନେବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଅନୁଗୁଳ ସଦର ଥାନା ପୋଲିସ। ଗିରଫ ଯୁବକ ଜଣକ ହେଲେ ଖମାର ଥାନା କୁଞ୍ଜାମ ଗାଁର ବିରଞ୍ଚି ନାରାୟଣ ନାୟକ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ କଙ୍କରେଇ ଗାଁର ମଣ୍ଟୁ ସାହୁ ନାମକ ଜଣେ ଯୁବକ ପାଞ୍ଚ ମହଲାର ଜଣେ ଠିକାଦାରଙ୍କ ପାଖରେ କାମ କରୁଥିଲେ। ସେଠାରେ କାମ କରୁଥିବା ସମୟରେ ବିରଞ୍ଚି ସହ ତାଙ୍କ ପରିଚୟ ହୋଇଥିଲା। ବିରଞ୍ଚି ନିଜକୁ ଜଣେ ପୋଲିସ ଏସ୍ଆଇ କହିବା ସହ ପୋଲିସ ପୋଷାକରେ ଥିବା ତାଙ୍କର ଏକ ଫଟୋ ଦେଖାଇଥିଲେ। ଆଉ ଟଙ୍କା ଦେଲେ ମଣ୍ଟୁଙ୍କୁ ସେ ତାଳଚେର ଅଞ୍ଚଳର ଏକ ଖଣିରେ ବିରଞ୍ଚି ଚାକିରି କରାଇ ଦେବାକୁ ପ୍ରଲୋଭନ ଦେଖାଇଥିଲେ। ମଣ୍ଟୁ ତାଙ୍କ କଥାରେ ପଡ଼ିଯାଇ ତିନୋଟି କିସ୍ତିରେ ବିରଞ୍ଚିଙ୍କୁ 24,000 ଟଙ୍କା ଦେଇଥିଲେ। ହେଲେ ପରେ ବିରଞ୍ଚି ଆଉ ସହଜରେ ଧରାଛୁଆଁ ଦେଇନଥିଲେ। ପରେ ମଣ୍ଟୁ ମଧ୍ୟ ବିରଞ୍ଚି ନକଲି ପୋଲିସ ଜାଣି ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ବିରଞ୍ଚିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କଠାରୁ 50,000 ଟଙ୍କା, ଏକ ମୋଟର ସାଇକେଲ, ନକଲି ପୋଲିସ ପୋଷାକ, ଷ୍ଟାମ୍ପ, ନକଲି I card ଆଦି ଜବତ କରିଛି। Bureau report, Angul TV.